ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ କବି ପ୍ରସନ୍ନ ପାଟଶାଣୀ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ପରିପ୍ରେକ୍ଷୀରେ ଜଗନ୍ନାଥ ସଂସ୍କୃତିର ବହୁଳ ପ୍ରଚାର ପ୍ରସାର ନିମନ୍ତେ ନୂଆ ଓ ଯୋଜନାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଏଇ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ଜଗନ୍ନାଥ ସଂସ୍କୃତିର କାର୍ଯ୍ୟକ୍ରମର ଗୋଟେ ଶେଷ ଦିନରେ ଆମେ ଆଜି ପହଞ୍ଚିଛୁ। ଯେଉଁ କାର୍ଯ୍ୟକ୍ରମ ଆମ କଲେଜରେ 8 ଦିନ ଧରି ଚାଲିଥିଲା, ସେଥିରେ ସାହିତ୍ୟ, କଳା, କୁଇଜ୍ ଆଉ ଡ୍ୟାନ୍ସ, ଯେଉଁ ଭଜନ ଜଣାଣ ଉପରେ ଡ୍ୟାନ୍ସ, ଏମିତି ଅନେକ ପ୍ରାୟ 12ଟି ବିଭାଗରେ ଆମେ କମ୍ପିଟିସନ୍ କରିଛୁ। ସେଥିରେ କୃତି ପ୍ରତିଯୋଗୀମାନେ ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ। ସବୁ ବିଭାଗରେ ଅତି କମ୍ରେ 40-50, 40-50 ପିଲାମାନେ ଯୋଗ ଦେଇଛନ୍ତି। ସେମାନେ ନିଜ ପ୍ରତିଭାର ଅନ୍ୱେଷଣ କରିବା ପାଇଁ ଏହା ଗୋଟେ ବଢ଼ିଆ ପ୍ଲାଟଫର୍ମ। ଓଡ଼ିଶା ସରକାରଙ୍କର ଏଇ ଯେଉଁ ଅଭିନବ ଉପାୟ, ଅଭିନବ ପ୍ରୟାସ ବୋଧ ହୁଏ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହେବ। ସେମାନଙ୍କ ଅନ୍ତର୍ନିହିତ ଶକ୍ତିର ଅଭିବୃଦ୍ଧିରେ ଏହା ସହାୟକ ହେବ।
ଆମର ବିଶ୍ୱ ଭାଷା, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ତାହା ଅତି ଉନ୍ନତମାନର ବ୍ୟବସ୍ଥା, ଯାହା ମାଧ୍ୟମରେ କି ଆମର ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ଆମ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଏବଂ ଓଡ଼ିଆ ବିଶ୍ୱସ୍ତରରେ ଆମର ଯେଉଁ ଭାଷା ରହିଛି, ଓଡ଼ିଆ ଭାଷା ରହିଛି, କେମିତିକା ପ୍ରତ୍ୟେକ କାର୍ଯ୍ୟରେ ଲୋକଙ୍କୁ ସାହାଯ୍ୟ କରିବା ସହିତ ତାହା ରୋଜଗାରକ୍ଷମ କରିବ, ତାହା ପାଇଁ ମଧ୍ୟ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କର ଏ ଉଦ୍ୟମ ପିଲାଙ୍କ ପାଖରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ସହିତ ତାଙ୍କ ପାରଦର୍ଶିତାକୁ ସେମାନେ ପ୍ରତିଷ୍ଠା କରିପାରିବେ, ଯାହାକି ପିଲାଙ୍କର ସାମଗ୍ରିକ ବିକାଶ, ତାଙ୍କ ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ ପାଇଁ ଏହା ସହାୟକ ହେବ।
ପ୍ରାୟପାଖି 121 ପିଲା ଆମର ଟ୍ରେନିଂ ନେଲେ। 8 ଦିନର ଟ୍ରେନିଂ ବହୁତ ସଫଳ ଭାବରେ ହେଇଛି ଏବଂ ସେଥିରେ ପିଲାମାନେ ତାଙ୍କର ମାନେ ନିଜକୁ ସୁରକ୍ଷା ପାଇବା ପାଇଁ, ନିଜକୁ ସୁରକ୍ଷା ରଖିବା ପାଇଁ ଗୋଟେ କୌଶଳ ଶିଖିଛନ୍ତି ତାଙ୍କଠାରୁ, ଯେଉଁ କୌଶଳ ତାଙ୍କୁ ଆଗାମୀ ମାନେ ଦିନମାନଙ୍କରେ ତାଙ୍କୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ସାହାଯ୍ୟ କରିବ। ଆମେ ଆଶା କରୁଛୁ ସେଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ ଏବଂ ପିଲାମାନଙ୍କୁ ଦେଇଥିଲୁ, ଟ୍ରେନିଂ ଦେଇଥିଲୁ, ଏଇଟା ନିଶ୍ଚିତ ତାଙ୍କର କାର୍ଯ୍ୟରେ ଲାଗିବ।
ଏଥିରେ ଅତିଥି ଭାବରେ ଦୁଃଶାସନ ଗୁମାନ ସିଂ, ସମାଜସେବୀ ରମା ବଲ୍ଲଭ ମହାପାତ୍ର, ବରିଷ୍ଠ ସାମ୍ବାଦିକ, କଲେଜ ଅଧ୍ୟକ୍ଷ ମିହିର ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।